ନିର୍ବାଚନ ସମୟ ଆସିଲେ ନେତା ମନ୍ତ୍ରୀମାନେ ବିକାଶ କଥା କହୁଥିବା ବେଳେ କିନ୍ତୁ ବିକାଶ ପଡ଼ିଛି ଗାଁ ଗାଁରେ ଫିକା। ମୌଳିକ ସୁବିଧାକୁ ନେଇ ଅନାଇ ବସିଛନ୍ତି ଗ୍ରାମବାସୀ। ତତଲା ଖରାରେ ପାଣି ପାଲଟିଛି ଅଭିଶାପ। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ। ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ଡୁଡୁଗଞ୍ଜୋରି ଗାଁରେ ବସବାସ କରନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକେ। କିନ୍ତୁ ମାତ୍ର ପାଣି ବୁନ୍ଦାଏ ପାଇଁ ଏଠି ଚାଲିଛି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସଂଘର୍ଷ। ଗାଁରେ ଦେଖାଯାଉଛି ଅନେକ ମୌଳିକ ସମସ୍ୟା। ଯିବା ପାଇଁ ହେଲେ ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ, ନା ମିଳୁଛି ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ, ଯେଉଁଥିପାଇଁ ସମସ୍ୟାକୁ ଜୁଝୁଛନ୍ତି ଡୁଡୁଙ୍ଗଜୋରିବାସୀ। ଉପାନ୍ତ ଅଞ୍ଚଳକୁ ସୁଗମ କରିବା ପାଇଁ ଅନେକ ଯୋଜନା ଆଣୁଥିଲେ ମଧ୍ୟ ଡୁଡୁଙ୍ଗଜୋରିବାସୀଙ୍କ ପାଇଁ ଏସବୁ କିଛି ଫିକା ପଡ଼ିଛି।
ଆମର ଗାଁ ପିଇବାର ପାଣି ଅସୁବିଧା, ଗାଧବା ପାଣି ଅସୁବିଧା। ଗୋଟେ ନଲକୁଆଁ ଅଛି, ଝିକା ଟାଣା ହେଇକରି ପାଣି ଆନିକରି ଖାଉଛୁ। ସକାଳେ 7ଟା 6ଟା ବେଲେ ଯାଇକରି 8ଟା 9ଟା ବେଲେ ପାଣି ଆଣୁଛୁ। ସେଟା କେତେବେଲେ ରାନ୍ଧବୁ, କେତେବେଲେ ଖାଇବୁ? ଆର୍ ଏନେ କି ହାନେ ଆମର ପିଲା ଛୁଆ ବି ଯିବେ କି ଆମେ ବି ଯିବୁ କାମ କବାର କରି। ଆମେ ତ ଦେଶିଆ ଲୋକ, ଦେଶିଆ ଲୋକକେ ପାଣି ହେଲେ ଜଲ୍ଦି ରାନ୍ଧି ପାରଲେ ତ ଆମେ ଖାଇକରି ଏନେ କି ହାନେ ଯାଇ ପାରବୁ, ନେଇ ହେଲେ ଆମେ କେନ୍ତା କରି ଯିମୁ? ଆମକେ ତ କିଛିଟା ଗୋଟେ ନେଇ ମିଲବାର। ରାସ୍ତା ସେ ନେଇ, ଗାଧବାକ ପାନି ନେଇ, ଖାଇବାକ ପାନି ନେଇ। ସରପଞ୍ଚ କେ କହିଲେ ନାଇଁ ବୁଝବାର, ମେମ୍ବର କେ କହିଲେ ନାଇଁ ବୁଝବାର, ବ୍ଲକ ନେ ଗଲେ ନାଇଁ ଜାନବାର। ଏଇ ପାଇପ୍ ପାଣି ବି ଆସୁରଲା, ଆଜି 10-12 ଦିନ ହେଇଗଲା। 50 ଟଙ୍କା ଲଗାନ ଗୋଟେ ଗୋଟେ ପଏଣ୍ଟ କେ ନେଲା, ହେ ବି ପାନି ନାଇଁ ଛାଡ଼ବାର। ଆସିକର ପାନି ଛାଡ଼ୁ, ପଇସା ଦିଅ, ବନେଇବି, ଏମିତି ମୋଟର ପଡ଼ିଗଲା, ଏଇଟା ରସିଗଲା ବୋଲି ବୋଲି ପଇସା ନେଇ ନେଇ ଖାଉଛେ କି କାକେ ଦଉଛେ କି କେନ୍ତା କରୁଛେ, ଆମେ ନେଇ ଜାନୁ। ସେଟା ଯେ ଆମକେ ପାଣି ନେଇ ମିଲବାର, ଆମେ କେତେ ଅସୁବିଧା ହେଇଯାଉଛେ। ଗୋଟେ ନଳକୁଆଁତି ଝିକା ଟାନା ହେଇକରି 40-50 ଘର ଅଛୁ। ଗୋଟେ ନଳକୁଆଁତି ଝିକା ଟାନା ହେଇକରି ଆମେ ପାଣି ଆଣିକରି ଖାଉଛୁ, ଆମକେ କିଛିଟା ଗୋଟେ ନେଇ ମିଲବା।
ବସୁଧା ଯୋଜନା ଲାଗୁଛି, ଗାଁରେ ଅଛି ଷ୍ଟାଣ୍ଡ ପୋଷ୍ଟ, ଆସୁନି ପାଣି। ଦେଖାଦେଇଛି ମାସେ ହେବ ସମସ୍ୟା। ଗାଁରେ ରହିଛି ଦୁଇଟି ନଳକୂଅ, ତା ବି ଗୋଟେ ନଳକୂଅ 2 ମାସ ଅଚଳ ଅବସ୍ଥାରେ ପଡ଼ି ରହିଛି। ମରାମତି ଲାଗି ଆସି କର୍ମଚାରୀମାନେ ଖୋଲତାଲ କରି ଛାଡ଼ି ଦେଇଛନ୍ତି। ଗୋଟିଏ ନଳକୂଅରେ ନୀତି ଚାଲିଛି ସକାଳରୁ ସନ୍ଧ୍ୟା ଯାଏ ସଂଘର୍ଷ।
ଆମ ଗାଁର ସମସ୍ୟା ହେଲା ପାଣିର ବହୁତ ଅସୁବିଧା। 40-45 ଘରକୁ ଦୁଇଟା ନଳକୂଅ, ଗୋଟେ ନଳକୂଅ ଖରାପ ହେଇଯିବାରୁ ଗୋଟିଏ ନଳକୂଅରେ ଆମର ମା ଭଉଣୀମାନେ ସକାଳ 4ଟାରୁ ଯାଇକରି ଲାଇନ୍ ଲାଗିକରି 10ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଡେକ୍ସି ପାଣି ପାଉଛ। ଆମେ ତ ଜଙ୍ଗଲିଆ ଲୋକ, ପାଣିର ବହୁତ ଅସୁବିଧା, ରାସ୍ତା ବି ଭଲ ନାହିଁ। ଆରି ପଏଣ୍ଟ ପ୍ରତି ଆମେ ଯେଉଁ ଟ୍ୟାଙ୍କିର ପାଣି ପିଇବା ପାଇଁ ପଏଣ୍ଟ ପାଣି ବି ଖାଉଛୁ। ଇଏକୁ ମଧ୍ୟ କହିଲୁ, ସରପଞ୍ଚକୁ ମଧ୍ୟ କହିଲୁ, ତାପରେ ଝରିଗାଁ ଯାଇକରି ବ୍ଲକରେ ଜେଇକୁ ମଧ୍ୟ କହିଲୁ। ଜେଇ କହିଲା ଯେ ପିଓକୁ କୁହ, ସେଟା ପଞ୍ଚାୟତ ବାଲା ବୁଝିବ ବୋଲି କହିଲେ। ଇମାନକୁ କହିଲେ ମଧ୍ୟ ଆମର ଏ କଥାଟା ବୁଝୁନାହାନ୍ତି। କାଦୁଅ ପାଣିକୁ ଗାଧୁଛୁ, ପିଲା ଛୁଆକୁ ମନକୁ ମଧ୍ୟ କାଦୁଅ ପାଣିରେ ଏକା ସବୁ କିସ୍ କରବୁ। ପାଣିର ଅଭାବ ଯୋଗୁଁ ଏମିତି ତେଲ ଘଷଲା ଭଳିଆ ବି ଘଷି ହଉଛୁ। ଆରେ କାହାକୁ ନିବେଦନ କରବୁ, ଆମକୁ ପିଇବା ପାଣିର ସୁବିଧା କଲେ ଭୋଟ ଦେବୁ ଆର୍ ରାସ୍ତାର ସୁବିଧା କଲେ ଭୋଟ ଦେଇ ଦେମୁ ବୋଲି ଆମେ ଏମିତି ଆମର ଗାଁ ବାସିନ୍ଦା ଏମିତି କହୁଛୁ ଆମେ।
ତେବେ ଗ୍ରାମବାସୀ ପଞ୍ଚାୟତ କର୍ମଚାରୀଙ୍କଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନିଜ ସମସ୍ୟାକୁ ଆଣିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀମାନେ ଚେତାବନୀ ବି ଦେଇଛନ୍ତି।
ଆମେ ସେଟାକୁ ଯେତେବେଳେ ରିପୋର୍ଟ ପାଇଲୁ ଖରାପ ହେଇଛି ବୋଲିକିରି, ସେତେବେଳେ ସେ ଏସ୍ଏମ୍ମାନଙ୍କ ଦ୍ୱାରା ଖୋଲା ହେଇଯାଇଥିଲା, ମରାମତି କରିବା ପାଇଁ ଖୋଲା ହେଇଯାଇଥିଲା। କିନ୍ତୁ ଆମର ପାଖରେ ପାର୍ଟ ନଥିଲା। ପାର୍ଟ ଝରିଗାଁରେ ଗଚ୍ଛିତ ହେଇକରି ଅଛି। ସେଠୁ ଆଣିବା ପାଇଁ ଗାଁ ବାଲାକୁ କହିଲି, ଯିବା, ସାଙ୍ଗ ହେଇକି ଯିବା, ଧରିକିରି ଆସ ବୋଲିଲୁ। ସେମାନେ ବି ଗାଁ ଲୋକ ବି ବାହାରିଲେନି। କିନ୍ତୁ ଆମ ଏସ୍ଏମ୍ ମାନେ ଏପଟ ସେପଟ କାମ ଗୁଡ଼ାକ କରୁଛନ୍ତି, ନଳକୂଅ ଫଳକୂଅ, ତାଙ୍କେ ବି ଯାଇକିରି ଆଣିପାରିଲେନି। ତାପରେ ଯେତେବେଳେ ଆମେ ପାର୍ଟ ନେଇକରି ଆଣିଲୁ, ଯାଇକରି ଦେଖିଲୁ ସେଠି କିଏ ଗୋଟେ ଖରାପ ପ୍ରକୃତିର ଲୋକ ସେ ନଳକୂଅ ଭିତରେ ପଥର ପକାଇ ଦେଇଛି। ସେଟାକୁ ବର୍ତ୍ତମାନ ଆମେ ସେ ପାଇପ୍ ଭିତରେ ଗେଞ୍ଜି ପାରୁନାହିଁ କି କିଛି କରିପାରୁନି। ତାକୁ ବି ଏପର୍ଯ୍ୟନ୍ତ ଆମେ ରିଜେକ୍ଟ ବି କରିନୁ। ଯେତେବେଳେ ଆମର ଖୋଳା ନଳକୂଅ ଗୁଡ଼ାକ ଆସିବ, ସେତେବେଳେ ତାକୁ ଆମେ ପୁନର୍ବାର ଉଦ୍ଧାର କାର୍ଯ୍ୟ କରିବୁ ବୋଲି ମନେ କରିଛୁ।
ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।